କଟକ ଗଡ଼ଗଡ଼ିଆ ଘାଟ। ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଗଡ଼ଗଡ଼ିଆ ଘାଟ ଶୈବ ଭକ୍ତଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖିଥାଏ। ତେଣୁ ଶ୍ରାବଣ ମାସରେ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠାକୁ ପାଣି ଉଠାଇ ବିଭିନ୍ନ ଶୈବାଳୟରେ ଜଳଲାଗି କରନ୍ତି। ଆସନ୍ତା 30 ତାରିଖରୁ ଆରମ୍ଭ ହେଉଛି ଶ୍ରାବଣ ମାସ। ଆଜି ପ୍ରସ୍ତୁତି ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମ ମେୟର, କମିଶନରଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ। ଲଗାଣ ବର୍ଷା ପାଇଁ ମହାନଦୀରେ ଏବେ ଅଧିକ ପାଣି ଅଛି। ପାଣି ଉଠାଇବା ପାଇଁ ମହାନଦୀ କୂଳରେ ବ୍ୟାରିକେଡିଂର ବ୍ୟବସ୍ଥା ବି କରାଯାଇଛି। ବ୍ୟାରିକେଡ୍ ଲାଗିଥିବା ସ୍ଥାନରୁ ହିଁ କାଉଡ଼ିଆମାନେ ପାଣି ଉଠାଇବାକୁ ଅନୁମତି ଦିଆଯିବ। ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ରହିବା, ଭ୍ରାମ୍ୟମାଣ ଟଏଲେଟ୍, ଏଥିସହିତ କଣ୍ଟ୍ରୋଲ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯିବ। କାଉଡ଼ିଆମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା ମେୟର ସୂଚନା ଦେଇଛନ୍ତି।
ଭକ୍ତମାନଙ୍କର ଗୋଟେ 8-10 ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଏଇ ସୋମବାରଠୁ ଆରମ୍ଭ ହେଉଛି। ତେଣୁ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ କୋଉଠି ଅଘଟଣ ନ ଘଟିବ ତାର ବ୍ୟାରିକେଡ୍ ହେବ, ବାଥରୁମ୍ ଆରେଞ୍ଜମେଣ୍ଟ ହେବ, ଚେଞ୍ଜିଂ ରୁମ୍ ହେବ। ସ୍ତ୍ରୀ ଲୋକ ଫିଲୋକ ଆସିବେ, ଲୁଗାପଟା ଚେଞ୍ଜ ଚାଞ୍ଜ କରିବେ, ତାର ରୁମ୍ ହେବ, ବାଥରୁମ୍ ଚେଞ୍ଜିଂ ରୁମ୍ ହେବ, ବାଉଁଶ ବନ୍ଧା ହେବ, ଯେମିତି କେହି ଅଘଟଣକୁ ନ ଯାଏ। ଷ୍ଟିଲ୍ ବାଡ଼ା ଯେଉଁଠି ଦିଆହେଇଛି ସେଇଠି ପାଣି ନେବେ, ଅନ୍ୟ ଜାଗା ନେଇପାରିବେ ନା। ଷ୍ଟ୍ରିକ୍ଟଲି ନେଲେ ବିପଦ ହେଇପାରିବ ନାହିଁ। ନା, ଆମେ ଏଠି କ୍ୟାମ୍ପ କରୁଛୁ। ଆମର ଅଫିସର, ଡେଡିକେଟେଡ୍ ଅଫିସର ଏଠି ରହୁଛନ୍ତି, କ୍ୟାମ୍ପ କରିବୁ। ସେଇଟା ଆମର ଦୁଇଟା ବଡ଼ ହଲ୍ ଟାଇପ୍ର ହେବ। ଗୋଟେ ଅଫିସର ମାନେ ବସିବେ, ହେଲ୍ଥ ସେଣ୍ଟର ବି ରହିବ ଏଠି, ଆଉ ଗୋଟେ ଥିରେ ଆମର ସାନିଟେସନ୍ ଫାନିଟେସନ୍ ସବୁ ରହିବ, ଡେଡିକେଟେଡ୍ ୱାର୍କର ରହିବ, ଘଣ୍ଟା ପରେ ଘଣ୍ଟା ସଫେଇ ହେଉଥିବ।
ପ୍ରତ୍ୟେକ ପାଳିରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ରାଜ୍ୟର ବିଭିନ୍ନ ଶୈବପୀଠକୁ ଯାତ୍ରା କରିବେ। କାଉଡ଼ିଆଙ୍କର ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ଓ ଡ୍ରାଫ୍ ଟିମ୍ ନିୟୋଜିତ ହେବେ। ରବର ବୋଟ୍ ସହିତ ନଦୀ ଭିତରେ ପାଟ୍ରୋଲିଂ କରାଯିବ। ଯେଭଳି କୌଣସି ଅଘଟଣ ନ ଘଟିବ, ଏଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା କଟକ ଜିଲ୍ଲା ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆମର ଅଗ୍ନିଶମ ବିଭାଗ ତରଫରୁ ଏଠି ଆମେ ଦୁଇଟି ଟିମ୍ ମୁତୟନ କରିବୁ ଏବଂ ତାଙ୍କର ରିଲିଭର ମଧ୍ୟ ଆମେ ଦେବୁ। ଏଇଟା 24x7 ରହିବେ। ଯେଉଁ ଆମର 4ଟା 5 ବାର ପଡ଼ୁଛି ସୋମବାର, ତା ପୂର୍ବରୁ 3 ଦିନ ଆଗରୁ ଆମର ଏଠି ଟିମ୍ ମୁତୟନ ରହିବେ ଏବଂ ସେମାନେ ଠିକ୍ସେ ଡ୍ୟୁଟି କରିବେ। ତାଙ୍କୁ ପାୱାର ବୋଟ୍ ଆଉ ତା ସହିତ life buoy, life jacket, OBM ସବୁ ପ୍ରକାର ଯନ୍ତ୍ରପାତି, ରେସ୍କ୍ୟୁ ଇକ୍ୱିପମେଣ୍ଟ ଦିଆଯିବ। ସମ୍ପୂର୍ଣ୍ଣ ସଜାଗ ରହିବେ।
ପାଣି ଉଠାଇବା ସମୟରେ ନଦୀର ଗଭୀର ଜଳରାଶିକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।